ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ମଣ୍ଟୁ। ଆଜି ଆମେ ବୁଲିଯିବା କେଉଁଝର ଜିଲ୍ଲାରେ ଥିବା ସବୁଠାରୁ ବଡ଼ ଶିବଲିଙ୍ଗ ଅସନବଣୀ ଗାଁରେ। ଅସନବଣୀ ଗାଁକୁ ଯିବା ପାଇଁ ହେଲେ ଠାକୁରମୁଣ୍ଡାରୁ ମାତ୍ର 20 କିଲୋମିଟର ଦୂରରେ ସେଇ ଗାଁଟି ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲା ଅସନବଣୀ ଗାଁରେ। ଏ ହେଉଛି ସେଇ ଶିବଙ୍କର ପୀଠ, ଯେଉଁଠି ବଡ଼ ଶିବଲିଙ୍ଗଟି ଅଛି। ତ ଚାଲ, ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ସେଠି କେମିତି ସବୁ ରହିଛି ତାର ଭ୍ୟୁ। ଏଠି ଆଉ ଗୋଟେ ଭଲ ଜିନିଷ ଦେଖୁଥିବେ, ଏଇ ସାଇଡ଼ରେ ରହିଛନ୍ତି ମାତା ପାର୍ବତୀ, ଆଉ ମାନେ ମଝାମଝିରେ ଅଛନ୍ତି ଯେଉଁ ମହାଦେବ, ଯେଉଁ ଷଣ୍ଢ ବାବା। ତ ଆଉ ଏଇ ଚାରି ସାଇଡ଼ରେ କି କି ଅଛି ମୁଁ ଦେଖାଉଛି। ତ ଏଇଠି ଭିତରେ ପୂଜା ହୁଏ, ଦେଖିପାରୁଥିବେ। ଆଉ ଏ ସାଇଡ଼ରେ ଅଛନ୍ତି ଗଣେଶ, ତ ସେଇ ସାଇଡ଼ରେ ଅଛନ୍ତି କାର୍ତ୍ତିକ। ତ ଚାରି ସାଇଡ଼ରେ ତାଙ୍କ ଦି ପୁଅ ଯାକ ପୁରା ଜଗିକି ରହିଛନ୍ତି। ଦେଖନ୍ତୁ, ଉପର ପାର୍ଶ୍ୱରେ ଅଛନ୍ତି ଆମର ସର୍ପରାଜ, ଯିଏକି ଶିବଙ୍କର ଶିବଲିଙ୍ଗ ସିଧା ଉପରେ ଅଛନ୍ତି। ତ ଜାଗାଟି ବହୁତ ସୁନ୍ଦର ଲାଗିଲା, ବହୁତ ଶାନ୍ତିମୟ ଜାଗା। ଆପଣମାନେ ଆସନ୍ତୁ, ଠାକୁରମୁଣ୍ଡାରୁ ମାତ୍ର 20 କିଲୋମିଟର ଦୂରରେ ଏଇ ଜାଗାଟି ପଡ଼ିବ, ଅସନବଣୀ କୁହନ୍ତି। ଆଉ ଆପଣମାନେ ଆସନ୍ତୁ, ଏମିତି ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ। ଆଉ ଏଠି ମାଝି ମଉସା ବସିଛନ୍ତି, ଟିକେ ଫଟୋ ଉଠେଇବା ଆମେ। ତ ଆମର ଫଟୋ କ୍ଲିପ୍ ମଧ୍ୟ ଦେଖିଦିଅନ୍ତୁ।